ଷଡ଼ଙ୍ଗୀ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଶୁଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଇତିହାସକୁ ପଳେଇଲେ, ଆପଣ ମଧ୍ୟ ଇତିହାସକୁ ପଳେଇଲେ। ସମସ୍ତେ ସମସ୍ତଙ୍କ ଉପରେ ପ୍ରଶ୍ନ ମଧ୍ୟ କରିବେ, କିନ୍ତୁ ଆଜିର ଘଟଣା ଉପରେ ଆପଣଙ୍କର ଉତ୍ତର ଏବଂ ଶ୍ରୀଯୁକ୍ତ ମିଶ୍ରଙ୍କର ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
ଟିକେ ମତେ ଜବାବ ଦେବାକୁ ଜବାବ ଦେବାକୁ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
କଂଗ୍ରେସ ଦଳ ଗୋଟେ ମିଛକୁ ବାରମ୍ବାର କହିକି ସତ ବୋଲି ଲୋକଙ୍କ ହୃଦୟରେ ସ୍ଥାପନ କରିବା ପାଇଁ ଏକ୍ସପର୍ଟାଇଜ ହାସଲ କରିଛି। ସେ ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କୁ ସାହାଯ୍ୟ କିଏ କରୁଥିଲା? ଆମେ କରିଥିଲୁ ନା? ଆରେ, ଦେଶର ଅଖଣ୍ଡତା ପାଇଁ ଯେଉଁ ଦଳ ଜୀବନ ଦେଇଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନସଂଘ ନେତାମାନେ ବଳିଦାନ କରିଛନ୍ତି। ଯୋଉ ଦେଶକୁ ସେମାନେ ଭାଗ କରିଥିଲେ, କାଶ୍ମୀର ଗୋଟେ ଅଲଗା ରାଷ୍ଟ୍ରର ମର୍ଯ୍ୟାଦା ଦେଇଥିଲେ, ସେ ଦେଶକୁ ଆଜି ଆମେ କାଶ୍ମୀରକୁ ଭାରତରେ ବିଲୟ କରୁଛୁ। ଆମେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ବଳିଦାନକୁ ସାର୍ଥକ କରିଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ସେ କୋଉ ତଥ୍ୟ ଆଧାରରେ କହିଲେ ଇଂରେଜ ମାନଙ୍କୁ ଆମେ ସାହାଯ୍ୟ କରୁଥିଲୁ ବୋଲି? ଇଂରେଜ ମାନଙ୍କୁ ସାହାଯ୍ୟ ସେମାନେ କରିଥିଲେ, ଦେଶ ବିଭାଜନ
ମିଶ୍ର, ଆମେ ଟପିକରୁ ବାହାରି ଯିବା।
ଦେଶ ବିଭାଜନ କରିଛନ୍ତି ଏ ଦେଶର କଂଗ୍ରେସ ନେତାମାନେ, ଦେଶ ପ୍ରତି ବେଇମାନି, ସରାସର ବେଇମାନି।
ଠିକ ଅଛି। ଠିକ ଅଛି, ଶ୍ରୀଯୁକ୍ତ ଷଡ଼ଙ୍ଗୀ।
କଥା କହିବାର ଅଧିକାର ଅଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଖଣ୍ଡ କରିଥିବା ଲୋକମାନେ
ଆଜି ଆମେ ସବୁ ଉପରେ ରାଜନୀତି କରିବାନି, ଆପଣ ହିଁ କହିଥିଲେ।
କଂଗ୍ରେସ ନେତା ଦେଶ ଯୋଡ଼ନେ ବାଲେ ବୋଲା ରହେ।
ଠିକ ଅଛି।
କଣ ଅଧିକାର ଅଛି ତାଙ୍କୁ ଦେଶ ଯୋଡ଼ିବା କଥା କହିବାକୁ?
ଠିକ ଅଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜି ଉପରେ ପ୍ରତିକ୍ରିୟା ଦିଅନ୍ତୁ। ହେଇପାରେ ଏ କଥାଟି ଅନ୍ୟ ଗୋଟିଏ ବିତର୍କ ଆଡ଼କୁ ଗତି କରିପାରେ। ଆଜି ଉପରେ ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ
ସେ କଥା ଉଠେଇବାରୁ ମୁଁ କହିଲି, ମୁଁ ଆରମ୍ଭ କରିନି। ସେ କଥା ଉଠେଇବାରୁ ମୁଁ କହିଲି। ସେମାନେ ଇଂରେଜ ଦଲାଲି କରୁଥିଲେ।
ଆଜ୍ଞା, ଠିକ ଅଛି। ଆଜି କଥାରେ ଆପଣଙ୍କର ଶେଷ ପ୍ରତିକ୍ରିୟା। ଏବେ ବିରୋଧୀ ବହୁତ କଥା କହିବେ, ଇସ୍ତଫା ଦେବା ପାଇଁ କହିବେ, ଆପଣଙ୍କର ଭୁଲ କାଢିବେ। ଆପଣ ଏହି ସମୟରେ କଣ କହିବେ? ସଂକ୍ଷିପ୍ତ ପ୍ରତିକ୍ରିୟା ସାର୍।
ଆମେ ନମ୍ରତା ପୂର୍ବକ ଦାୟିତ୍ୱକୁ ସ୍ୱୀକାର କରୁଛୁ। ମାନ୍ୟବର ରେଳମନ୍ତ୍ରୀ ନିଜ ଦାୟିତ୍ୱକୁ ସ୍ୱୀକାର କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି। ଆମେ ଦୁଃଖୀ ଲୋକଙ୍କ ଆଖିରୁ ଲୁହ ପୋଛିବା ପାଇଁ ପ୍ରାଣପାତ ଉଦ୍ୟମ କରିବାକୁ ଲାଗିଛୁ ଏବଂ ଏ ଅନ୍ୟାୟର ପ୍ରତିକାର କରିବା, ଲୋକଙ୍କୁ ନ୍ୟାୟ ଦେବା, ଏଥିପାଇଁ ଆମେ ପ୍ରତିବଦ୍ଧ ଅଛୁ। ଆମ ସରକାର ପ୍ରତିବଦ୍ଧ ଅଛି। ଆମ ମନ୍ତ୍ରୀ ଏଠି ବସିକି ରହିଛନ୍ତି। କେବଳ ବୟାନବାଜି କରିକି ଯେଉଁମାନେ ଆମକୁ ଆହ୍ୱାନ କରୁଛନ୍ତି, ଆମେ ତାଙ୍କୁ ଖାତିର କରୁନାହୁଁ। ଆମେ ଦେଶବାସୀଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିବଦ୍ଧ ଅଛୁ। ଆମ ସରକାର ଏଥିପାଇଁ ଲାଗିଛନ୍ତି।
ଠିକ ଅଛି।
ଆମ ମନ୍ତ୍ରୀ ଏଠୁ ଗାଡ଼ି ଚଲେଇକି ଯିବେ ଏବଂ ସବୁ ଲୋକଙ୍କ ପାଖରେ କେମିତି ନ୍ୟାୟ ପହଞ୍ଚିବ, ତାଙ୍କ କ୍ଷତିପୂରଣ ପହଞ୍ଚିବ, ତାଙ୍କ ବ୍ୟବସ୍ଥା କରାଯିବ ଲାଗିବ। ଯେଉଁମାନେ ମରିଛନ୍ତି ତାଙ୍କୁ ଆମେ ଫେରେଇ ପାରିବୁନି, କିନ୍ତୁ ଆମେ ବାଲେଶ୍ୱରବାସୀଙ୍କ ନିକଟରେ କୃତଜ୍ଞ, ଯେଉଁମାନେ ପ୍ରାଣପାତ ଉଦ୍ୟମ କରିକି ଲୋକମାନଙ୍କର ସେବା କରିଛନ୍ତି, ଲୋକମାନଙ୍କୁ ଉଦ୍ଧାର କରିଛନ୍ତି, ପ୍ରଶାସନକୁ ମଦତ କରିଛନ୍ତି। ଆଜି ଏଠି ଓଡ୍ରାଫ ଟିମ୍ ଲାଗିଛି, ଆଉ ଏନଡିଆରଏଫ ଟିମ୍ ଲାଗିଛି, ପୁଲିସ ଲାଗିଛନ୍ତି, ଫାୟାର ବ୍ରିଗେଡ ବାଲା ଲାଗିଛନ୍ତି, ରେଳ ବିଭାଗ ପୁରା ଲାଗିଛି। ଏହା ଛଡ଼ା 75 ମେଡିକାଲ ଟିମ୍ ଏଠି ପହଞ୍ଚି ଯାଇଛନ୍ତି ମାନ୍ୟବର ମନ୍ତ୍ରୀଙ୍କର ଅନୁରୋଧ କ୍ରମେ। ଆଜି ବିଭିନ୍ନ ପ୍ରକାରର କେନ୍ଦ୍ରୀୟ ସରକାର ଦଳ ଆସିଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକି ଏ କାମରେ ଲାଗିଛନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। କୌଣସି ରାଜନୀତି କରିବାକୁ ଆମର ଇଚ୍ଛା ନାହିଁ। ଲୋକମାନଙ୍କୁ ସୁରକ୍ଷିତ କରିବା, ଯେଉଁମାନେ ମରିଛନ୍ତି ତାଙ୍କୁ ନ୍ୟାୟ ଦେବା, ଯେଉଁମାନେ ବଞ୍ଚିତ ତାଙ୍କୁ ସୁରକ୍ଷିତ କରିବା, ଏ କାମରେ ଆମ ସରକାର ପୁରା ଲାଗିଛନ୍ତି।
ନିହାତି ଭାବରେ ସାର୍।
ରାଜ୍ୟ, କେନ୍ଦ୍ର ସରକାର ମିଶିକି ଲାଗିଛନ୍ତି, ସ୍ୱେଚ୍ଛାସେବୀ ସଂସ୍ଥା ମାନେ ମିଶିକି ଲାଗିଛନ୍ତି।
ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ, କିନ୍ତୁ ଉତ୍ତରଦାୟିତ୍ୱ କିଏ ହବ ତାକୁ ନେଇକରି ବି ପ୍ରଶ୍ନ ଉଠିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, କନକ ନ୍ୟୁଜକୁ ସମୟ ଦେଇଥିବାରୁ। ଆମ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ରହିଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଖାରବେଳ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ କିଛି ସମୟ ହେଲା ଏଇ ବିତର୍କକୁ ଶୁଣୁଥିଲେ। ଦୁଇ ଜଣ ବରିଷ୍ଠ ନେତା ଅଛନ୍ତି, ଆପଣ ମଧ୍ୟ ବରିଷ୍ଠ ନେତା ଅଟନ୍ତି। ଉତ୍ତରଦାୟିତ୍ୱ ଏ ଶବ୍ଦ ଆଉ ନୈତିକତା ଏ ଶବ୍ଦ ଆଜି ଉଠିବା କଥା କି ନୁହେଁ ବୋଲି ଆପଣ ଭାବନ୍ତି ସାର୍? ଜଣେ ବରିଷ୍ଠ ରାଜନେତା ହିସାବରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ।
ମୁଁ ଘଟଣାଟିକୁ ଜଣେ ପୂର୍ବତନ ରେଳବାଇ ଲୋକ ହିସାବରେ ମୁଁ ଏତ ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ ଟ୍ରାକ୍ରେ ଗୋଟେ ଟ୍ରେନ୍ ଯାଉଛି, ଗଲାବେଳକୁ କୌଣସି କାରଣରୁ ସେ ଲାଇନଚ୍ୟୁତ ହେଇଗଲା। ଲାଇନଚ୍ୟୁତ ହେବାର ଦୁଇଟି କାରଣ ଅଛି ମୁଖ୍ୟତଃ। ହୁଏତ ଟ୍ରାକ୍ରେ କିଛି ଗଣ୍ଡଗୋଳ ଥାଇପାରେ, କେଉଁଠି ଫାଟି ଯାଇପାରେ, ଫ୍ରାକ୍ଚର ହେଇପାରେ ସେ ରେଲ ଲାଇନରେ, କି ଆଉ କିଛି ଟିକେ ରେଲ ଲାଇନ୍ ଟିକେ କେଉଁଠି ଛାଡ଼ି ଯାଇପାରିଥାଏ, ଏମିତି ହେଇପାରିଥାଏ। ସେଥିପାଇଁ ଟ୍ରେନ୍ଟା ମାନେ ଟ୍ରାକ୍ ଚ୍ୟୁତ, ଲାଇନ୍ ଚ୍ୟୁତ ହେଲା। ହେଇକି ଯେତେବେଳେ ପଡ଼ିଲା, ସେ ଆର ଟ୍ରାକ୍ ଯିଏ ତା ପାଖରେ ଅଛି ତା ଉପରେ ଯାଇକି ପଡ଼ିଲା। ଏଇଟା ସ୍ୱାଭାବିକ କଥା, ଏଇଟା ଅଧିକାଂଶ ଆକ୍ସିଡେଣ୍ଟରେ ହୁଏ। କାରଣ ଦୁଇଟି ରେଳ ଲାଇନ୍ ଭିତରେ କେତେ ସେଇ 5-7 ଫୁଟର କେବଳ ହେଉଛି ଫରକ, ତେଣୁ ତା ଉପରେ ପଡ଼ିଲା। ସେତିକି ବେଳେ କେହି କିଛି ଅନ୍ୟ ଷ୍ଟେସନ ଯୋଉ ୟା ପଛରେ ଯୋଉ ଦୁଇଟା ଷ୍ଟେସନ ଅଛି, ସେମାନେ ଏକଥା ଜାଣି ଅନ୍ୟ ଟ୍ରେନ୍ ମାନେ ସେ ବାଟରେ ନ ଯାଆନ୍ତୁ, ସେଥିପାଇଁ ତାଙ୍କୁ କହିବା ପୂର୍ବରୁ ଗୋଟେ ଟ୍ରେନ୍ ଚାଲି ଆସିଲାଣି।
ଆସିକି ସେ ଯେଉଁ ଗୋଟେ ରେଳ ଲାଇନ୍ ଉପରେ ଯେଉଁ ଡବା ଗୁଡ଼ିକ ସବୁ ପଡ଼ିଛି, ତା ଉପରେ ପେଟି ହେଇଗଲା। ଏ ବିଷୟରେ କାହାର କିଛି କରିବାର ଅଛି ବୋଲି ମୁଁ ଭାବୁନାହିଁ, କାରଣ ଇଏ ଗୋଟେ ଏତେ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଅତୀତରେ ବି ଏମିତି ଘଟଣା ଥରେ ଅଧେ ଘଟିଛି ଯେ ଆଗରୁ ତ ଏମିତି ଥିଲା ଯେ ଟେକ୍ନୋଲୋଜିର ଅସୁବିଧା ହେତୁ ବେଳେବେଳେ ଦୁଇଟି ଟ୍ରେନ୍ ମୁହାଁମୁହିଁ ସଂଘର୍ଷ ହେଇଯାଉଥିଲା, ଯେ ୟାର ଇଞ୍ଜିନ୍ ଆସିକି ସେଇ ଟ୍ରାକରେ ଆଉ ଗୋଟେକୁ ଛାଡ଼ିଦେବା ଫଳରେ।
କିନ୍ତୁ ଖାରବେଳ ବାବୁ, ଆପଣ ଏଇ କଥାଟିକୁ କହିଲେ, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍। ଆମେ ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସର କଥା କହୁଛୁ ଭାରତରେ, ଆମେ ଯେତେବେଳେ ବଡ଼ ବଡ଼ ଟେକ୍ନୋଲୋଜିର କଥା କହି ବୁଲେଟ ଟ୍ରେନର କଥା କହୁଛୁ, ଟ୍ରାକ୍ର ସମସ୍ୟା କଥା ଆପଣ କହିଲେ, ମୁଁ ତଥ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଦଉଥିଲି ସାର୍, 11,000 କିଲୋମିଟର ଟ୍ରାକ୍ ଖରାପ ଅଛି 2018ର ସରକାରୀ ଡାଟା। ଆମେ କ'ଣ ଏମିତି ଦୁର୍ଘଟଣା ପାଇଁ ଅପେକ୍ଷା କରିବା? ଯୋଉ ଟ୍ରାକ୍ର ଭୁଲ କଥା କହିଲେ, ତାକୁ କେବଳ ଦୁର୍ଘଟଣା କହିକିରି ଆମେ ଛାଡ଼ି ଦେଇପାରିବା କି ଖାରବେଳ ବାବୁ, ଆପଣ କୁହନ୍ତୁ।
ନା, ତା ନୁହେଁ। ଟ୍ରାକ୍ର ସବୁବେଳେ ମେଣ୍ଟେନାନ୍ସ ଚାଲିଛି। ଆପଣ ଯଦି ବର୍ତ୍ତମାନ ଟ୍ରେନରେ ଯିବେ, ଅନେକ ସମୟରେ ଦେଖିବେ ଯେ ଟ୍ରେନଟା ବଡ଼ ସ୍ଲୋ ଯାଉଛି। ତାର କାରଣ କ'ଣ? ତାପରେ କିଛି ବାଟ ଗଲା ପରେ ଆପଣ ଦେଖିବେ ଯେ ସେ ଟ୍ରାକ୍ ମେଣ୍ଟେନାନ୍ସ ଚାଲିଛି। ତେଣୁ ଏଇଟା ସବୁବେଳେ ଚାଲିଛି, ଏଇଟା ନ ଚାଲିଛି ତା ନୁହେଁ। କିନ୍ତୁ ବେଳେବେଳେ ଏମିତି ଗୋଟେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟେ। ଏଇଟା କେବଳ ଭାରତରେ ଘଟୁନି, ପୃଥିବୀର ସବୁ ଦେଶରେ ଏମିତି ଘଟୁଛି ଯେ କିଛି କ'ଣ ଏମିତି ଦୁର୍ଘଟଣା ହେଇପାରେ। ସେଇଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କିଏ ଗୋଟେ ଦାୟୀ ବୋଲି ମୁଁ କହିପାରିବିନି, କାରଣ ଏଇଟା ହେଉଛି ଗୋଟେ ବଡ଼ ଦୁର୍ଭାଗ୍ୟର ଘଟଣା। ଗୋଟେ ଟ୍ରାକରେ ଯାଉଥିଲା, ସେଥିରେ ଡିରେଲ ହେଇକି ଆଉ ଗୋଟେ ଟ୍ରାକ୍ ଉପରେ ପଡ଼ିଲା, ସେତିକି ବେଳକୁ ଠିକ୍ ଆସିକି ଆଉ ଗୋଟେ ଟ୍ରେନ୍ ଆସିଗଲାଣି। ଏଟା ଏବେ ଗୋଟେ କବଚ ଟେକ୍ନୋଲୋଜି ଗୋଟେ ନୂଆ କରାହେଇଛି। ତାକୁ ସେ ଅଶ୍ୱିନୀ ବାବୁ, ଯିଏକି ବାଲେଶ୍ୱର କଲେକ୍ଟର ଥିଲେ ଆଗରୁ, ସେ ତ ସେଇଠି କଲେକ୍ଟର ଥିଲେ, ଆଉ ସେ ନିଜେ ସେ ଅଞ୍ଚଳକୁ ସବୁ ଜାଣିଛନ୍ତି। ସେ ନିଜେ ବି ଏଇ କବଚ ଟେକ୍ନୋଲୋଜିର ପ୍ରୟୋଗ କରିଥିଲେ ଯେ ଯଦି ଗୋଟେ ଟ୍ରେନ୍ ଯାଉଛି, ଯଦି ତାର 5 ମିନିଟ୍ ପରେ ଆଗରେ ଥିବା ଟ୍ରାକରେ ଯଦି କୌଣସି କାରଣରୁ ସେଟା ଅବରୁଦ୍ଧ ହେଇଛି, ଗୋଟେ ଟ୍ରେନ୍ ରହିଯାଇଛି କି ଆକ୍ସିଡେଣ୍ଟ ହେଇଯାଇଛି, ତାହେଲେ ଇଏ ଟ୍ରେନ୍ ଆପେ ଆପେ ବନ୍ଦ।
ଓକେ ସାର୍, ଏହାକୁ ନେଇକି ମୁଁ ପ୍ରଶ୍ନ କରିବି, କିନ୍ତୁ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ମୁଁ ପ୍ରତିକ୍ରିୟା ବି ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସ୍ୱାଇଁ କହୁଛନ୍ତି ଦୁର୍ଭାଗ୍ୟ ଆଉ ଦୁର୍ଘଟଣା, ଏଥିରେ କାହାକୁ ଦାୟୀ କରାଯାଇ ନପାରେ। କ'ଣ ରଖିବେ ଉତ୍ତର ସାର୍?
ଦେଖନ୍ତୁ, ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ବୋଲି ତ ମୁଁ କହୁନି। ମୁଁ କହିଲି କେବଳ ମୋରାଲିଟି ଦୃଷ୍ଟିରୁ ଇସ୍ତଫା ଦେବା କଥା, ଏବଂ ତାର ଉତ୍ତର ମୁଁ ବର୍ତ୍ତମାନ ସୁଦ୍ଧା ପାଇଲି ନାହିଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ମତେ ପ୍ରମାଣ ଖୋଜୁଥିଲେ ଇଂରେଜ ସରକାରକୁ କିଏ ସପୋର୍ଟ କରୁଥିଲା। ଗୋଲୱାଲଙ୍କର ବଞ୍ଚ ଅଫ ଥଟ୍ ଟିକେ ଦୟାକରି ସେ ପଢନ୍ତୁ। ବୋଧେ ଇତିହାସ ଭୁଲିଗଲେଣି। ସେ ଭିତରକୁ ମୁଁ ଆଉ ଯିବାକୁ ଚାହୁଁନି, ଖାଲି ଗୋଟେ ଟିପ୍ପଣୀ ମୁଁ କହିଲି। କିନ୍ତୁ ବର୍ତ୍ତମାନ କଥା ହଉଛି, ମୁଁ ଯାହା ଗଣମାଧ୍ୟମରୁ ଜାଣିଲି, ଗୋଟେ ଗୁଡ୍ସ ଟ୍ରେନ୍ ଛିଡା ହେଇଥିଲା ଗୋଟେ ଲାଇନ ଉପରେ, ସେଆଡୁ କରମଣ୍ଡଳ ଏକ୍ସପ୍ରେସ ଆସୁଥିଲା, ସେଇ ଟ୍ରାକରେ ଆସୁଥିଲା, ମତେ ବାଡେଇ ହେଲା ଗୁଡ୍ସ ଟ୍ରେନ୍ ସାଙ୍ଗରେ, ପଡିଗଲା ତାର ବଗି ଗୁଡାକ ଆଉ ଗୋଟେ ଟ୍ରାକରେ। ସେତେବେଳେ ଆଉ ଗୋଟେ ଟ୍ରେନ୍ ଆଉଥିଲା, ଯୋଉଠିକି ସେ ମାଡ଼ ଖାଇକିରି ସେ ଟ୍ରେନ୍ ବି ଆକ୍ସିଡେଣ୍ଟ ହେଲା। ଏଇଥିପାଇଁ ମୁଁ କହୁଥିଲି ଏଇଟା ସିଗ୍ନାଲ ଫେଲିଓର ହେଇପାରେ। ଅତଏବ ଟେକ୍ନୋଲୋଜି ଏତେ ଡେଭଲପ କଲା ପରେ, ଯୋଉଟା ଶ୍ରୀଯୁକ୍ତ ସ୍ୱାଇଁ ବି କହୁଥିଲେ, ଟେକ୍ନୋଲୋଜି ଡେଭଲପ ହେଇ ସାରିଲା ପରେ ସେ ଟେକ୍ନୋଲୋଜି କାହିଁକି ବ୍ୟବହାର ହଉନି? ଯେତେବେଳେ ବୁଲେଟ ଟ୍ରେନ୍ କଥା ପଡିଛି, ଯେତେବେଳେ ଅନ୍ୟାନ୍ୟ ହାଇ ସ୍ପିଡ ଟ୍ରେନ୍ କଥା ପଡିଛି, ସେଇ ସମୟରେ ଟେକ୍ନୋଲୋଜିର ବ୍ୟବହାର ଯଦି ଆମେ ନ କରିବା, ତାହେଲେ ଆପାତତଃ, ସମ୍ପୂର୍ଣ୍ଣ ଭାବରେ ମୁଁ କହିପାରିବିନି, କିନ୍ତୁ ଆପାତତଃ ସରକାର ହିଁ ତ ଦାୟୀ ହେବେ।